ଅର୍ବିଟାଲ ନ୍ୟୁଜ ର ମହାପ୍ରଭାବ, ତଡ଼ା ଖାଇଲେ ଜେଇ। ପିସି ମାଗିବା ମହଙ୍ଗା ପଡ଼ିଲା, ତଡ଼ା ଖାଇଲେ ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକରୁ ଜେଇ ତନ୍ମୟୀ ରଣା। ବାରିପଦା ବ୍ଲକରେ ଠିକାଦାରଙ୍କ ବିଲ୍ ପାସ୍ କରିବାକୁ ପିସି ମାଗିବା ଅଡ଼ିଓ ଲାଗିଥିଲା ଅର୍ବିଟାଲ ନ୍ୟୁଜ୍ ହାତରେ। ଖବର ପ୍ରସାରଣ ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ। ବିବାଦୀୟ ତନ୍ମୟୀ ରଣାଙ୍କ ବାରିପଦା ବ୍ଲକରୁ ଅନ୍ୟତ୍ର ବ୍ଲକକୁ ବଦଳି କରାଯାଇଥିବା ନେଇ କହିଛନ୍ତି ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ ଦୌଲତ ଚନ୍ଦ୍ରାକର। ତେବେ ଅଡ଼ିଓ ଏବଂ ଠିକାଦାରଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଅଧିକ ତଦନ୍ତ ପରେ ପୁନର୍ବାର ତାଙ୍କ ବିରୋଧରେ ସରକାରଙ୍କ 5T ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ। ଜିଲ୍ଲାରେ କାର୍ଯ୍ୟ କରୁଥିବା ଜେଇମାନଙ୍କୁ ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସି ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ତନ୍ମୟୀ ରଣା ଯିଏ ରହିଛନ୍ତି ବ୍ଲକ ବାରିପଦା ବ୍ଲକରେ, ହଇରାଣ କରିବା ଆଉ ପିସି ମାଗିବା ଘଟଣାରେ କ'ଣ ଆକ୍ସନ୍ ନିଆଯାଇଛି?
ତାଙ୍କୁ ସେ ବ୍ଲକରୁ ଟ୍ରାନ୍ସଫର୍ କରାହେଉଛି। ବର୍ତ୍ତମାନ ବିଡ଼ିଓଙ୍କର ଇନକ୍ୱାରି ରିପୋର୍ଟ ହସ୍ତଗତ ହେଇନାହିଁ। ସେଇଟା ହସ୍ତଗତ ହେଲା ପରେ ତାଙ୍କର ଇନକ୍ୱାରିରେ କ'ଣ ଅଛି, ସେ ଅନୁସାରେ ଆପ୍ରୋପ୍ରିଏଟ୍ ଆକ୍ସନ୍ will taken. ଶୁଣନ୍ତୁ, ବଦଳିଟା ଯେକୌଣସି ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଆମେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ। ପ୍ରତ୍ୟେକ ଅଧିକାରୀଙ୍କର ଦାୟିତ୍ୱ ସେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବେ, ନିଜେ ସ୍ୱଚ୍ଛ ରହିବେ ଏବଂ ସ୍ୱଚ୍ଛତାର ବି ନିଦର୍ଶନ କରିବେ। ତେଣୁ ସେଇ ଦୃଷ୍ଟିରୁ ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ସବୁ ଅଧିକାରୀ ସରକାରର ନୀତି ନିୟମ ଅନୁସାରେ କାମ କରନ୍ତୁ, ସ୍ୱଚ୍ଛତା ମେଣ୍ଟେନ୍।